ତମେ କ'ଣ କହୁଛ ସମୁଦୁଣୀ? ହୋସରେ ଅଛ ତ?
ମୁଁ ଜାଣିଥିଲି ଆମକୁ ଅଟକେଇବା ପାଇଁ ବୋଉ ଏମିତି କିଛି ଗୋଟେ ଡ୍ରାମା ନିଶ୍ଚୟ କରିବ। ତୁ ଯେତେ ଡ୍ରାମା କରୁଛୁ କର, କିନ୍ତୁ ଏ ସ୍କୁଲ ଖୋଲିବା ପାଇଁ ଆଜି ଆମକୁ କେହି ବି ଅଟକେଇ ପାରିବେନି।
ଆରେ ସମୁଦୁଣୀ, ନମସ୍କାର ନମସ୍କାର। ଆମମାନେ ତ ଆପଣଙ୍କୁ ଅପେକ୍ଷା କରିଥିଲୁ। ଆଉ ହେଲା ହେଲା ମା, ହେଲା।
ଆମେ ଆଉ ଡେରି କରିଦେଇନୁ ତ?
ନାଇଁ ନାଇଁ, ଆପଣ ଠିକ୍ ଟାଇମ୍ରେ ଆସୁଛନ୍ତି।
ବହୁତ ବଢ଼ିଆ ସଜା ହେଇଛି।
ସମୁଦୁଣୀ, ଆମ ଅଞ୍ଚଳରେ ଏ ନାଚ ସ୍କୁଲ ହେଉଛି ପ୍ରଥମ। ଆଉ ଉଦ୍ଘାଟନ ସମୟରେ ଟିକେ ଭଲ କି ସଜାସଜି ନ କଲେ କେମିତି ହେବ?
ଜେଜେ, ମ୍ୟୁଜିକ୍ ସିଷ୍ଟମ କାଇଁ? ଗୀତ ନ ବାଜିଲେ ମୁଁ ନାଚିବି କେମିତି?
ବୋଉ, ବୋଉ, ନାଇଁ, ଏବେ ନାଇଁ, ନିଜକୁ କଣ୍ଟ୍ରୋଲ କରନ୍ତୁ।
ଦେଖୁଛୁ ତ ବୋହୁ, ଘର ଲୋକଙ୍କୁ ଦେଖିକିରି କେମିତି ଖୁସିରେ ଫାଟି ପଡୁଛି।
ଖୁସି ହେବାକୁ ଦିଅନ୍ତୁ ବୋଉ। ସମସ୍ତେ ଆସି ସାରିଲା ପରେ ସେ ଜାଣିପାରିବେ ଯେ ତାଙ୍କର ଏ ଖୁସି ପରମାନେଣ୍ଟ ନୁହଁ।
ପିଇସା, ଚାଲୁନୁ ଡ୍ୟାନ୍ସ କରିବା।
ରୁଚି, କହିଲି ପରା ଏବେ ଡାନ୍ସ ହବନି।
ଠିକ୍ ଅଛି ନୂଆ ବୋଉ, ରୁଚିର ଖୁସି ପାଇଁ ଆମେ ଟିକେ ଡ୍ୟାନ୍ସ କରିଦେବା।
ଯାହା ହଉ ଆପଣ ଆସିଗଲେ, ବହୁତ ଖୁସି ଲାଗିଲା।
ଆରେ ଆସିବିନି କେମିତି? ଅର୍ଚ୍ଚନା ତାଙ୍କର ଏତେ ବଡ଼ ସ୍ୱପ୍ନ ପୂରା କରିବା ପାଇଁ ଯାଉଛନ୍ତି, ଗୋଟେ ଫ୍ରେଣ୍ଡ ହିସାବରେ ସପୋର୍ଟ କରିବା କଥା ନା।
ଏବେ ତାହେଲେ ଉଦ୍ଘାଟନ କାର୍ଯ୍ୟକ୍ରମ ଆରମ୍ଭ କରିଦେବା ଉଚିତ।
ହଁ ହଁ, ଦୀପା, କଇଁଚି ଆଉ ରିବନଟା ନେଇ ଆଣିଲୁ।
ଆମେ ଯେଉଁ ସମୟକୁ ଅପେକ୍ଷା କରିଥିଲେ ସେ ସମୟ ଏବେ ଆସିଗଲା ବୋଉ।
ତୁ ଏବେ ଦେଖ, ଦେବ ଆଉ ତା ସ୍ତ୍ରୀର ଖୁସିକୁ ମୁଁ କେମିତି ମାଟିରେ ମିଶାଉଛି। ବାସ୍, ସେଇଠି ରହିଯାଅ। ମୁଁ ଥାଉ ଥାଉ ଏ ଘରେ ନାଚ ଗୀତ ହବାକୁ ଦେବିନି। ଏଇଟା ମୋ ଘର, କୋଠା ନୁହଁ।
ବୋଉ, ମୁହଁ ସମ୍ଭାଳିକି କଥାବାର୍ତ୍ତା କର ଆଉ ସାମ୍ନାରୁ ଯା। ତୁ ମୋ ବୋଉ, ତଥାପି ତୋ ଉପରେ ଏବେ ଘୃଣା ଆସୁଛି ବୋଉ। ତୁ ତୋ ବୋଉଙ୍କ ସ୍କୁଲକୁ ନେଇକି ଏମିତି ଭାବି କେମିତି ପାରିଲୁ?
କାଇଁ, ମୁଁ ସତ କଥା କହିଲା ବେଳକୁ ତୋ ଧିଅରେ ବାଧି ଯାଉଛି। ଆଉ କେବେ ଭାବିଛୁ ତୋ ସ୍ତ୍ରୀ ଯେତେବେଳେ ଏଠି ଡେଙ୍କେଇକିରି ନାଚିବ, ଆମ ବିଷୟରେ ଲୋକମାନେ କଣ ଭାବିବେ?
ତମେ କ'ଣ କହୁଛ ସମୁଦୁଣୀ? ହୋସରେ ଅଛ ତ?
ମୁଁ ଜାଣିଥିଲି ଆମକୁ ଅଟକେଇବା ପାଇଁ ବୋଉ ଏମିତି କିଛି ଗୋଟେ ଡ୍ରାମା ନିଶ୍ଚୟ କରିବ। ତୁ ଯେତେ ଡ୍ରାମା କରୁଛୁ କର, କିନ୍ତୁ ଏ ସ୍କୁଲ ଖୋଲିବା ପାଇଁ ଆଜି ଆମକୁ କେହି ବି ଅଟକେଇ ପାରିବେନି।
ମୁଁ ଜାଣିଥିଲି ମୋ କଥା ତୁ ହାଲୁକାରେ ନବୁ, ହେଲେ ମୁଁ ଯଦି ମରେ ତାହେଲେ?
ଇଏ ଆପଣ କ'ଣ କରୁଛନ୍ତି?
ତୁ ଯଦି ଏଠି ତୋ ତାମସା ବନ୍ଦ ନ କରିବୁ ତାହେଲେ ମୁଁ ତଣ୍ଟି କାଟିଦେବି। ତାପରେ ଏଇ ଚଟାଣରେ ମୋ ରକ୍ତ ଛିଟା ପଡ଼ିଥିବ ଆଉ ତୋ ସ୍ତ୍ରୀ ତା ଉପରେ କୋଠା ଚଲେଇବ, ଭାବିନେ।
ବା, ମୁଁ ମରିଯିବି ପଛେ, ହେଲେ ବାଜେ ତାମସା ହବାକୁ ଦେବିନି। ବନ୍ଦ କରେ ସ୍କୁଲ ଡିରେମା, ନହେଲେ ଏଠି ରକ୍ତ ଛିଟା ପଡ଼ିବ। ଦେଖୁଛୁ କଣ ବା? ସମିତିଙ୍କୁ କହ ଏଠୁ ଯିବା ପାଇଁ, ଆଉ ବନ୍ଦ କରେ ସ୍କୁଲ ଡରାମା। ଆଉ ରାଣ ଖା, ଇଏ ନାଚ ଗୀତ ତାମସା ଆଉ ଥରେ କେବେ କରିବା ପାଇଁ ଭାବିବୁନୁ, ନହେଲେ ମୁଁ ସତ କହୁଛି, ମୁଁ ତଣ୍ଟି କାଟିଦେବି।
ବୋଉ, ଆପଣ ଦୟାକରି ଏମିତି କରନ୍ତୁନି। ମୁଁ ଆପଣଙ୍କୁ ହାତ ଯୋଡୁଛି ବୋଉ, ଛୁରୀ ଫୋପାଡ଼ି ଦିଅନ୍ତୁ, ବେକ କଟିଯିବ।
ଏଇ, ତୁ ଏ ସ୍କୁଲ ବନ୍ଦ କରିବୁ ନା ନାହିଁ?
ସମୁଦୁଣୀ, ଆମେ ତମକୁ ହାତ ଯୋଡ଼ି ଅନୁରୋଧ କରୁଛୁ, ଏମିତି ଜମା କରନ୍ତୁନି। ଏ ତ ଆମ ପିଲାମାନଙ୍କର ସ୍ୱପ୍ନ ଯାହା ସଫଳ ହେବାକୁ ଯାଉଛି। କାହିଁକି ଆପଣ ଆକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି?
ହେଇ, ଆପଣମାନେ ମଝିରେ କଥା କୁହନ୍ତୁନି ବା, ଏଇଟା ମୋ ଘରର ମାମେଲା।
ଆମେ ମାନୁଛୁ ଏଇଟା ତମ ଘର କଥା, କିନ୍ତୁ ଅଚୁ ଆମ ଝିଅ, ଦେବ ଆମ ପୁଅ ପରି। ତେଣୁ ଏ କଥାରେ କ'ଣ ଆମର କହିବାର ଅଧିକାର ନାହିଁ?
ହେଇ ଅନେଇଲ, ଆଜି ଯାଏ ମୁଁ ତମ ଘର କଥା ମାମଲାରେ କୋଉଦିନ ମୁଣ୍ଡ ପୁରେଇଛି? ତାହେଲେ ତେମେ କାହିଁକି ଅଧିକାର କଥା କହୁଛ? ଏଇ, ତୋ ବାପା ବୋଉଙ୍କୁ କହ ଏଠୁ ଯିବା ପାଇଁ, ଆଉ ସମିତିଙ୍କୁ କହ ତୁ ଏଇ ସ୍କୁଲ ଖୋଲିବୁନୁ।
ବାସ୍ ବୋଉ, ବହୁତ ହେଲା। ତୁ ଅର୍ଚ୍ଚନାକୁ ବଦନାମ କଣ ପାଇଁ କରୁଛୁ? ଆଉ ସେତେବେଳଠୁ ବେକାର ଡ୍ରାମା କଣ ପାଇଁ କରୁଛୁ ତୁ?
ହୋ ହୋ, ତେତେ ଏସବୁ ଡିରେ ମାନାଗୁଛି ନାଇଁ? ହଁ, ସ୍ତ୍ରୀ ପ୍ରେମରେ ଏତେ ଅନ୍ଧ ହେଇଗଲୁଣୁ ଯେ ତୋତେ ବୋଉ କଷ୍ଟ ଆଉ ଦେଖାଯାଉନି।
କଷ୍ଟ? ହ୍ୟାଲୋ, କି କଷ୍ଟ? ଆମ ବୋଉ ନାଚ ଶିଖିଛି, ଗୀତ ଶିଖିଛି, ସେଥିପାଇଁ ସାହି ଲୋକମାନେ ତାଙ୍କ ପିଲାମାନଙ୍କୁ ଆମ ବୋଉକୁ ନାଚ ଗୀତ ଶିଖିବାକୁ କହିଲେ। ଏଇଟା ତମ ଗର୍ବ କରିବା କଥା। ହେଲେ ତୋ ମନ ଜଳି ଯାଉଛି ଆଉ ତୁ ତାକୁ କଷ୍ଟର ନାଁ ଦଉଛୁ। ଛି!
ହେ ଅସିଜା ମରଦ, ତୁ ପରା ସେଇ ନାଚ ଗୀତରେ ତୋ ଜୀବନକୁ ନର୍କ କରିଦେଲୁ, ସେଇଥିରେ ଆମ ଜୀବନ ବି ନର୍କ କରିଦେଲୁ। ତୁ କଣ ବୁଝିବୁ ମୋ କଷ୍ଟକୁ କହିଲୁ?
ତୋ ଭଳିଆ ମୂର୍ଖ ଲୋକ କଳାର ମୂଲ୍ୟ କେବେ ହେଲେ ବୁଝିପାରିବନି। ଏବେ ତୋତେ ମତେ ଅଟକେଇବାକୁ ପଡ଼ିବ, ଯେମିତି କାଲି ତୋତେ ଅଟକେଇଥିଲି।
ଏ ଅସିଜା ମରଦ, ପଛକୁ ଯା କହୁଛି, ନହେଲେ ସତରେ ତଣ୍ଟି କାଟିଦେବି।
ତତେ ମୁଁ
ବୋଉ, ଆପଣ ଏମିତି କରନ୍ତୁନି ବୋଉ।
ତୁ ଜାଣିନୁ, ମୋତେ ଛାଡ଼ ଦେବୁ, ତା ଡ୍ରାମା ମୋଠୁ କେହି ବେଶୀ ଜାଣିପାରିବେନି। ଛାଡ଼, ମୁଁ ତାକୁ ଆଜି କେବେ ବି ଛାଡ଼ିବିନି।
କ୍ଷମା କରିବେ ବାପା, ସମସ୍ତଙ୍କୁ ଖାଲି ବୋଉଙ୍କର ଭୁଲ ଦେଖାଯାଉଛି, ହେଲେ ଭାଉଜ ଯାହା ଭୁଲ କରୁଛନ୍ତି ସେସବୁ ଆପଣ ଦେଖିପାରୁନାହାନ୍ତି।
କଣ ଭୁଲ କରିଛନ୍ତି ଅର୍ଚ୍ଚନା? ତାଙ୍କ ନିଜ ଖୁସି ପାଇଁ ସେ ଗୋଟେ ସ୍କୁଲ ଖୋଲିଛନ୍ତି, ସେଥିରେ ତମମାନଙ୍କର କଣ କ୍ଷତି ହେଇଯିବ?
ହଁ, ଭାଉଜ ତାଙ୍କ ଖୁସି ପାଇଁ କିଛି ବି କରିପାରିବେ, ହେଲେ ବୋଉ ଯଦି ତାଙ୍କ ଖୁସି ପାଇଁ ଗୋଟେ ଯୋଡ଼େ ଗୀତ ବଜେଇ ଦେଲେ ସେଇଟା ସମସ୍ତଙ୍କ ପାଇଁ ଖରାପ।